ଜୁହାର, ଜୟ ମା ସମଲେଇ। ଆଜି ଆମର ଭିଡ଼ିଓର 3 ନମ୍ବର ଏପିସୋଡ଼। ଆସନ୍ ଦେଖମା ନରସିଂହନାଥ ଆଉ ସାମ୍ନାର। ଚାଲୁନ୍ ଆଗକେ ଦେଖମା। ଦେଖୁନ୍, ଦୁଇ ସାଇଡ଼୍ରେ ବଜାର ମାନେ ବସିଛି। ବଜାର ମାନେ ସବୁ ଦୋକାନ ମାନେ ଲାଗିଛି। ବିଭିନ୍ନ ସାମଗ୍ରୀ ଅଛି ଏখানে। ଖେଳଣା ନେଇକରି, ଫ୍ୟାନ୍ସି ସାମାନ ନେଇକରି, ମନ୍ଦିରର ଛୋଟ ଛୋଟ ମୂର୍ତ୍ତି ମାନେ, ଅନେକ ଜିନିଷ ଅଛି। ଖେଳଣା ମାନେ ବି ବହୁତ ଅଛି, ଦେଖିପାରୁଥିବେ। ଆଉ ଏତେ ଜୋରରେ ଖରା ହଉଛି। ଦେଖୁନ୍, ସମସ୍ତେ ଛତା ଧରିକିରି ବି ଯା ଆସ ହଉଛନ୍। ଲମ୍ବା ଅଛି, ଆଉ ବି ବହୁତ ଆଗକେ ଅଛି। ଦେଖୁନ୍, ଷ୍ଟିଲର ଗୋଟେ ଗେଟ୍ ଲାଗିଛି ଏଇଟା। ଆଉ ଷ୍ଟିଲର ଗେଟ୍ ଆଗକେ ସିଧା ରାସ୍ତାରେ ତାମାନେ ମନ୍ଦିରର ମୁଖ୍ୟ ଦ୍ୱାର ଅଛି ସେଟା। ଆଉ ଆମେ ବାଇକ୍କେ ରଖିଦେଲୁ ଆଉ ଚାଲିକିରି ଆସିଛୁ ଏ ଜାଗାକେ। ଟେଣ୍ଟ ଅଛି, ଟେଣ୍ଟରେ ବାଇକ୍କେ ରଖିପାରିବେ ସେ ଜାଗାରେ। ଆଉ ଯିମା। ଛୋଟ ରାସ୍ତା ଦେଖ, ଷ୍ଟିଲର ଗେଟ୍ ଲାଗିଛି, ଛୋଟ ରାସ୍ତା ଅଛି। ଭିଡ଼ ସବୁଦିନ ଏତେ ଖରାରେ ବି ଭିଡ଼ ହଉଛନ୍, ବହୁତ ଭିଡ଼ ଲାଗି ରହିଛନ୍, ଦେଖିପାରୁଥିବେ ଏଇଟା। ଆଉ ପ୍ରାୟତଃ ଛତିଶଗଡ଼ର 60% ଲୋକ ଏ ଜାଗାରେ ଜଣା ପଡ଼ୁଛନ୍। ଦେଖୁନ୍, ଆମର ନରସିଂହନାଥ କାନ୍ଥରେ ଲେଖା ହେଇଛେ ଏଇଟା ଅତିଥି ଭବନ। ଏନ୍ତା ବିଭିନ୍ନ ଚିତ୍ରମାନେ ଅଛି ସବୁଆଡ଼େ। ଚାଲୁନ୍ ଆଗକେ ଦେଖମା। ଦେଖି ପାରୁଥିବେ, ଏଇଟା ଭିଡ଼ ବି ଆଗକେ ଅଛନ୍। ଆଗକେ ମନ୍ଦିରର ମୁଖ୍ୟ ଦ୍ୱାର ଟିକେ ଟିକେ ଦିଶୁଛେ। ଆଉ ଏଇ ଯେନ୍ ସାଇଡ଼୍ ଅଛି, ତଲ ସାଇଡ଼୍ରେ ଝରଣା ଯାଇଛେ। କପିଲ ଧାର ଝରଣା ଆସିଛେ, ଏ ସାଇଡ଼୍ ଦିଗରେ ଯାଇଛେ। ଦେଖୁନ୍, ଏଇଟା ମହାଭାରତର ଗୋଟେ ଦୃଶ୍ୟଟେ ଦେଖିପାରୁଥିବେ, ଚିତ୍ର କରାହେଇଛେ ମହାଭାରତର ଦୃଶ୍ୟଟେ। ଚାଲୁନ୍, ସାଇଡ଼୍ର ଆଉ ବି ଆପଣଙ୍କୁ ଦେଖାମୁ। ତାପରେ ଦେଖମା ମନ୍ଦିରର ରହସ୍ୟ କାଣା ଅଛି, ଇତିହାସ କାଣା ଅଛି। ଚାଲୁନ୍ ଶୁଣମା ନରସିଂହ ବାବାଙ୍କର ଇତିହାସ ଆର୍ କାହାଣୀ ଶୁଣମା।
ଟିକେ ହିଷ୍ଟ୍ରି କହମୁ। ହିଷ୍ଟ୍ରି ତ କହିଲେ ବହୁତ ଟାଇମ୍ ହେଇଯିବା, ଏନ୍ତାକି ଘଣ୍ଟେ ହେଇଯିବା। ଟିପ୍ ଆପଣଙ୍କୁ ଟିକେ ଟିକେ ଦେଖାମୁ, ସେଥିରେ ବି ଆପଣମାନେ ଜାଣିପାରିବେ। ଆଉ ଆମର ପଛ ସାଇଡ଼୍ରେ ଦେଖିପାରୁଥିବେ, ଯେନ୍ଟାକି
ଏଟାକେ ସରଶଯ୍ୟା କୁହାଯାଏସି, ଯେନ୍ଟାକି ମହାଭାରତର କଥା।
ଦେଖିପାରୁଥିବେ ଏଇଟା। ଆଉ ନରସିଂହନାଥର ଯେନ୍ଟାକି ମହାପ୍ରଭୁ ମାର୍ଜାର କେଶରୀ ନରସିଂହ ମହାପ୍ରଭୁ ବୋଲିକିରି କହେସନ୍। ଏ ଜାଗାରେ ଟିକେ ବସୁ, ଆପଣଙ୍କୁ କହେମୁ। ଜଙ୍ଗଲକେ ଚଢ଼ି ଚଢ଼ି ହାଲିଆ ଲାଗଲାନ। ଯେନ୍ଟାକି ମାର୍ଜାର କେଶରୀ ମହାପ୍ରଭୁ ବୋଲିକିରି କହେସନ୍। ଆଉ ଇଆଡ଼େ ଗୋଟେ ଦିନ କାଣା ହେଇଛେ, ଜାନିକନ୍ଦ ଆଉ ଯମୁନା କନ୍ଦ ନରସିଂହନାଥ ମନ୍ଦିରର ପାଖେ, କେତେ ଶତାବ୍ଦୀର କଥା ସେଟା ବି ଆମେ କହି ନାଇଁ ପାରୁ, ପୁରାଣ ଯୁଗର କଥା। ଦିନେ ସେମାନେ କନ୍ଦା କୁଡ଼ବାର୍କେ ଆସିଥିଲେ। ଦୁହେଁ ଅଲଗା ଅଲଗା ଜାଗାରେ କନ୍ଦା କୁଡ଼ୁଥିଲେ। ଯେନ୍ଟାକି ଯମୁନା କନ୍ଧୁଣୀ ବୋଲସନ୍, ସେ ଯେତେବେଲେ କନ୍ଦା କୁଡ଼ୁଥିଲେ, କନ୍ଦା କୁଡ଼ୁ କୁଡ଼ୁ ଗୋଟେ ଜାଗାରେ ତାକର ଶାବଳଟା ବାଜିଲା କି ସେ ଜାଗାରୁ ରକ୍ତ ବାହାରିଲା। ସେ ନିଜେ ଡରି ଯାଇକିରି ମୂର୍ଚ୍ଛା ହେଇଗଲେ। କନ୍ଦା କୁଡ଼ୁଥିଲି ଆଉ କେଁ ହେଲା ଏ ରକତ ବାହାରିଲା? ରକତ ତ ନେଇ ବାହାରବାର କଥା, ପ୍ରତିଦିନ ଆମେ କନ୍ଦା କୁଡ଼ିକିରି ଅଛୁ, ଆଜି କେଁ ହେଲା ରକତ ବାହାରିଲା? ସେ ଏନ୍ତା ଭାବିକିରି ଡରିକିରି ମୂର୍ଚ୍ଛା ହେଇଗଲେ। କିଛି ସମୟ ପରେ ଉଠିକିରି ଦେଖିଲେ ଯେ ସେ ଜାଗାରୁ ରକ୍ତଧାରଟା ଆଉଛେ। ସେତେବେଲେ ଜାନିକନ୍ ଖୋଜି ଖୋଜିକିରି ତା ପାଖକେ ଆସିଲା। କୁଡ଼ିକିରି ଦେଖିଲେ ସେ ଭିତରେ କାଣା ଅଛି। ସେ ଜାଗାରେ ମହାପ୍ରଭୁଙ୍କ ମାର୍ଜାର କେଶରୀ ନରସିଂହ ବାବାଙ୍କର ମୂର୍ତ୍ତି ପାଇଲେ।
ସେମାନେ ଗୋଟେ ପତ୍ର କୁଡ଼ିଆ କରିକିରି, ମାନେ କୁର୍ମା ମାରିକିରି, ଆମ ସମ୍ବଲପୁରରେ ଯେନ୍ଟା କହେସୁ କୁର୍ମା ମାରିକରି ମହାପ୍ରଭୁକେ ରଖିଲେ। ପ୍ରତିଦିନ ଫଲମୂଲ ଦେଇକରି ତାହାକୁ ପୂଜା ଅର୍ଚ୍ଚନା କଲେ। ଆଉ ତାଙ୍କର ନାଁ ସେଦିନ ହେଲା ମାର୍ଜାର କେଶରୀ ନୃସିଂହ ବାବା। ଆଉ ଏନ୍ତା କରି ନୃସିଂହନାଥ ମହାପ୍ରଭୁ ମନ୍ଦିରଟା ତିଆରି ହେଇଥିଲା। ସେତ୍କି ଦିନ ପାଟନାଗଡ଼ର ରାଜା, ଯେନ୍ଟାକି ଗୋଟେ ସାଇଡ଼୍ ଗନ୍ଧମାର୍ଦ୍ଦନର ଇ ସାଇଡ଼୍ଟା ଅଛେ ନରସିଂହନାଥ, ଗନ୍ଧମାର୍ଦ୍ଦନର ଆରେ ସାଇଡ଼୍ଟା ଅଛେ ହରିଶଙ୍କର। ଏବେ ବି ରାସ୍ତା ଅଛି, ସେ ହରିଶଙ୍କର ଗଲା ରାସ୍ତାରେ ଭୀମଉଡ଼ା ପଡ଼୍ସି। ଭୀମଉଡ଼ା ପରେ ପରେ ରାଜାଙ୍କର ଗୋଟେ ଘର ପଡ଼୍ସି, ଜୁହ୍ନା ହେଇଗଲାନ ସେ ଘରଟା, ଭାଙ୍ଗି ଭୁଙ୍ଗା ଗଲାନ। ସେ ରାଜା ଆସିକରି ନିର୍ମାଣ କଲେ, ଏତ୍କି ଆମେ ଜାନିଛୁଁ। ଆଗ୍କେ ଯଦି ଟୋଟାଲ୍ ହିଷ୍ଟ୍ରି କହେମା, ମୂଷିକ ଦୈତ୍ୟନୁ ନେଇକରି ଭଗବାନଙ୍କର ମାର୍ଜାର କେଶରୀ ରୂପକେ କହେଲା ବେଲକେ ବହୁତ ଟାଇମ୍ ହେଇଯିବା। ନେକ୍ସଟ ଭିଡ଼ିଓ ଆପଣଙ୍କୁ ସବୁ ହିଷ୍ଟ୍ରି କହେମୁ। ରଖୁଛୁ, ନମସ୍କାର,